ବିହାର ବିଧାନସଭା ନିର୍ବାଚନ ଆଉ 4 ମାସ ବାକି ଅଛି। ତେଣୁ ଏହି ବିଧାନସଭା ନିର୍ବାଚନ ଉପଲକ୍ଷେ ବର୍ତ୍ତମାନ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ, এই ଦୁଇ ମେଣ୍ଟ ବର୍ତ୍ତମାନ ମିଟିଂ ଉପରେ ମିଟିଂ ଚାଲିଛି ଏବଂ ଏ ମଧ୍ୟରେ ମହାଗଠବନ୍ଧନର ଚତୁର୍ଥ ବୈଠକ ରାବଡ଼ି ନିବାସରେ ଗୋଟେ ବୈଠକ ବସିଛି ଏବଂ ଏହି ବୈଠକରେ କଂଗ୍ରେସର ନେତା, ଭିଆଇପିର ନେତା ଏବଂ ସିପିଆଇ, ସିପିଆଇ, ସିପିଏମ୍ ଏବଂ ସିପିଆଇ ଏମ୍ଏଲ୍, ଏହି ସବୁ ଦଳର ଯିଏ ସବୁ ମୁଖ୍ୟ ମୁଖ୍ୟ ନେତା ଅଛନ୍ତି, ସମସ୍ତେ ବୈଠକରେ ସାମିଲ ହୋଇଥିଲେ। ଏବଂ ଏହି ବୈଠକକୁ ନେଇ ବର୍ତ୍ତମାନ ବିହାର ରାଜନୀତି ମଧ୍ୟ ସରଗରମ ହେଲାଣି। ଏ ବୈଠକରେ ତେଜସ୍ୱୀ ଯାଦବ ଉପସ୍ଥିତ ଥିଲେ। ଯାହା ଖବର ଆସୁଛି, ଏ ବୈଠକରେ କିଛି କମିଟି ଗଠନ କରାଗଲା ଏବଂ ଏହି କମିଟିକୁ ନେଇ ବର୍ତ୍ତମାନ ସବୁ ବ୍ଲକ ୱାଇଜ୍ କାର୍ଯ୍ୟକ୍ରମ ହେବ ଏବଂ ଏହା ମିଶିକି ସବୁ ଦଳମାନେ ମିଶିକି ଏ କାର୍ଯ୍ୟକ୍ରମ କରିବେ। ଏବଂ ସେଠି ଆଲୋଚନା ହୋଇଛି ଯେ 243ଟି ସିଟ୍ରେ ସମସ୍ତେ ବର୍ତ୍ତମାନ ସଜାଗ ରୁହନ୍ତୁ, ସୁଦୃଢ଼ କରନ୍ତୁ ସଂଗଠନକୁ ଏବଂ କିପରି ଭାବରେ ବିଧାନସଭା ନିର୍ବାଚନରେ ଆମେ ଏନ୍ଡିଏକୁ ଗୋଟିଏ ଝଟକା ଦେବା, ପରାସ୍ତ କରିବା, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସବୁ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି ଯେ କେଉଁ ଦିଗରେ ଗଲେ ଆମେ ସଫଳତା ପାଇବା, କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଦଳର ଭୂମିକା ଏଠି ସଂଗଠନ କ'ଣ ତାର ଷ୍ଟାଟସ୍ ଅଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। କିନ୍ତୁ ଯାହା ଖବର ଆସୁଛି, ମୁଖ୍ୟ ଦୁଇଟି ପ୍ରସଙ୍ଗ ସେ ଉପରେ ଆଲୋଚନା ହୋଇନାହିଁ। ସେ ଦୁଇଟି ପ୍ରସଙ୍ଗ ହେଲା, ଗୋଟିଏ ହେଲା ମୁଖ୍ୟମନ୍ତ୍ରୀ ଚେହେରା ଏବଂ ଅନ୍ୟଟି ହେଲା ଆସନ ବୁଝାମଣା। ଏ ଦୁଇଟି ବିଷୟ ଉପରେ ସେଠି କିଛି ଆଲୋଚନା ହୋଇନାହିଁ, ଯାହାକି ଗୋଟେ ଦୁଇଟା ହେଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ଆଗକୁ ଯେଉଁ ପଞ୍ଚମ ବୈଠକ ବସିବ ମହାଗଠବନ୍ଧନର, ଯେଉଁ ଆଲୋଚନା, ଯେଉଁ ଖବର ଆସୁଛି, ଏଇ ବୈଠକରେ ନିଶ୍ଚିତ ଭାବରେ ଏଇ ଦୁଇ ପ୍ରସଙ୍ଗ ଉପରେ ଆଲୋଚନା ହେବ। ବିଶେଷ କରି ମୁଖ୍ୟମନ୍ତ୍ରୀ ଚେହେରା ଯଦି କହିବା, ତାହେଲେ କଂଗ୍ରେସ ଛଡ଼ା ଅନ୍ୟ ଦଳମାନେ ତେଜସ୍ୱୀ ଯାଦବ ଉପରେ ମୋହର ମାରିଛନ୍ତି। କଂଗ୍ରେସ ଜାଣିଛି ଯେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଅଛନ୍ତି, କିନ୍ତୁ କଂଗ୍ରେସ ଖୋଲମ ଖୋଲା କହିପାରୁନାହିଁ, ଖୋଲାଖୋଲି କହିପାରୁନାହିଁ। ନା ଦିଲ୍ଲୀର ହାଇକମାଣ୍ଡ ନେତା କହିପାରୁଛନ୍ତି, ନା କଂଗ୍ରେସର ବିହାର ଯେ ବରିଷ୍ଠ ନେତା ଅଛନ୍ତି ସେମାନେ କହିପାରୁଛନ୍ତି। ଇଏ କ'ଣ ପାଇଁ କହିପାରୁନାହାନ୍ତି ନା ଆସନ ବୁଝାମଣା ଯେପର୍ଯ୍ୟନ୍ତ ଫାଇନାଲ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି ତେଜସ୍ୱୀ ଯାଦବ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଯାହା ଭିଆଇପିର ଯେଉଁ ମୁଖ୍ୟ ଅଛନ୍ତି ମୁକେଶ ସାହାନୀ, ସିଏ ମଧ୍ୟ ଏ କଥା କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଆସନ ବୁଝାମଣା। ଆସନ ବୁଝାମଣା କିପରି ହେବ, ଏହା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏବଂ ଯଦି ଆସନ ବୁଝାମଣା ଠିକ୍ରେ ନହେଲା, ତାହେଲେ କେଉଁ ଦଳ ବି ଓହରି ଯାଇପାରନ୍ତି। ଏ ମଧ୍ୟ ହୋଇପାରେ। ବିଗତ ଦିନରେ ବହୁ ରାଜ୍ୟରେ ଆମେ ଦେଖିଛେ। ଯଦି ଆମେ 2020 ବିଧାନସଭା ନିର୍ବାଚନ କଥା କହିବା, ତାହେଲେ 2020ରେ ଆରଜେଡି 144ଟି ସିଟ୍ରେ ଲଢ଼ିଥିଲା, ଟି ସିଟ୍ରେ ବିଜୟ ଲାଭ କରିଥିଲା 75ଟି ସିଟ୍ରେ ଏବଂ କଂଗ୍ରେସ ଲଢ଼ିଥିଲା 70ଟି ସିଟ୍ରେ, ବିଜୟ ଲାଭ କରିଥିଲା 19ଟି ସିଟ୍ରେ ଏବଂ ସିପିଆଇ ଏମ୍ଏଲ୍ 19ଟି ସିଟ୍ରେ ଲଢ଼ିଥିଲା, 12ଟି ସିଟ୍ରେ ଜିତିଥିଲା, ଯାହାର ସାଧାରଣ ସମ୍ପାଦକ ଅଛନ୍ତି ଦୀପକ ଭଟ୍ଟାଚାର୍ଯ୍ୟ। ଏବଂ ସିପିଆଇ 6ଟି ସିଟ୍ରେ ଲଢ଼ିଥିଲେ, 2ଟି ସିଟ୍ରେ ଜିତିଥିଲେ। ସିପିଏମ୍ 4ଟି ସିଟ୍ରେ ଲଢ଼ିଥିଲେ, 2ଟି ସିଟ୍ରେ ଜିତିଥିଲେ। କିନ୍ତୁ ଏବେ ପୁରା ଚିତ୍ର ଅଲଗା ହେଲାଣି। ଏବେ ସମସ୍ତେ ତାଙ୍କ ଦାବିଦାର ଯେପରି ଭାବରେ ଜଣାଉଛନ୍ତି, ସେ 243ରୁ ଅଧିକା ସିଟ୍ ହେଇଯାଉଛି ତାଙ୍କର ଯେଉଁ ଦାବି ଉପରେ। କାରଣ ଆରଜେଡି କେବେ ଚାହିଁବନି ଯେ 145ଟି ସିଟ୍ରେ ସେ ତା ତଳକୁ ସେ ଲଢ଼ୁ। ଆରଜେଡି ଚାହୁଁଛି ଯେ ମୋର 100ଟି ବିଧାୟକ ହୁଅନ୍ତୁ। ଆରଜେଡି 145ଟି ସିଟ୍ରେ ଲଢ଼ିବାକୁ ଚାହୁଁଛି, କଂଗ୍ରେସ ଚାହୁଁଛି ସେଇ 70 ହଉ, ଭିଆଇପି ମୁକେଶ ସାହାନୀ ଯିଏ ପାର୍ଟିର ମୁଖ୍ୟ ଅଛନ୍ତି, ସିଏ ଚାହୁଁଛନ୍ତି 60 ଏବଂ 40ଟି ଚାହୁଁଛନ୍ତି ସିପିଆଇ ଏମ୍ଏଲ୍, ଯେଉଁ ଦୀପାଙ୍କ ଭଟ୍ଟାଚାର୍ଯ୍ୟ ଅଛନ୍ତି, ଗତ ନିର୍ବାଚନରେ 19ଟି ସିଟ୍ରେ ଲଢ଼ିକି 12ଟି ସିଟ୍ରେ ଜିତିଥିଲେ। ଏବଂ ଅନ୍ୟ ଯେଉଁ ସିପିଆଇ, ସିପିଏମ୍, ସେମାନେ 10ଟି 10ଟି ସିଟ୍ରେ ଲଢ଼ିବାକୁ ଚାହୁଁଛନ୍ତି। ଇଏ ଯଦି ମିଶାଇଦେବା, 330 ହେଇଯାଉଛି। ତେଣୁ କିପରି ଭାବରେ ଏ ଆସନ ବୁଝାମଣା ଛିଣ୍ଡିବ, ବର୍ତ୍ତମାନ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ମହାଗଠବନ୍ଧନକୁ ନେଇକି। କାରଣ ଗତ ଥର ପାଞ୍ଚଟି ଦଳ ଥିଲେ, ଏବେ ସାତରେ ପହଞ୍ଚିଗଲେଣି, ଛଅ ଅଛନ୍ତି, ଆଉ ଜଣେ ପଶୁପତି ପାରସ ଆସିପାରନ୍ତି। ତେଣୁ କିପରି ଭାବରେ ବର୍ତ୍ତମାନ ଏ ସିଟ୍ ସେୟାରିଂ ହେବ? କାରଣ ଗତ ଥର ମହାଗଠବନ୍ଧନରେ ମୁକେଶ ସାହାନୀ ନଥିଲେ, ଭିଆଇପି ପାର୍ଟି ମହାଗଠବନ୍ଧନରେ ନଥିଲା। ବର୍ତ୍ତମାନ ଭିଆଇପି ଯେହେତୁ ଏଣ୍ଟ୍ରି ହେଇଛି, ତାଙ୍କୁ ଯାହା ହେଲେ ବି 20ଟି 25ଟି ସିଟ୍ ଦେବାକୁ ପଡ଼ିବ, ନଚେତ୍ 20ରୁ 18, 20 ଏହିପରି ହୋଇପାରେ। କିନ୍ତୁ ଏ ଯେଉଁ ତାଙ୍କର ଦାବି ଜଣେଇଲେଣି, ଏ ଯଦି ମିଶିଯିବ ତାହେଲେ 300 ଉପରେ ହେଲାଣି। ତାହେଲେ ସିଟ୍ କେମିତି ଆସନ ବୁଝାମଣା ହେବ? ଏ ଗୋଟିଏ କଂଗ୍ରେସ ପାଇଁ ଏବଂ ଆରଜେଡି ପାଇଁ ଗୋଟିଏ ଚିନ୍ତାର ବିଷୟ ପାଲଟିଗଲାଣି। ଯାହା ଆଲୋଚନା, ଯାହା ଖବର ଆସୁଛି, ଆରଜେଡି 140ରେ ସିଟ୍ ଲଢ଼ିବ ଏବଂ କଂଗ୍ରେସ ଯେଉଁ 70ଟି ସିଟ୍ ଲଢ଼ିଥିଲା, ତାହା 50ରୁ 55 ସିଟ୍କୁ ଆସିପାରେ।
ଏବଂ ଯେଉଁ ଡିଫରେନ୍ସଟା ଏଇଠି ରହିବ, ସେ ସେତିକି ଭିଆଇପି ପାର୍ଟିକୁ ଦେବାକୁ ପଡ଼ିବ। ଏବଂ ଅନ୍ୟ ଗୋଟେ କଥା ହେଲା ଯେ ଦୀପାଙ୍କ ଭଟ୍ଟାଚାର୍ଯ୍ୟ ସିପିଆଇ ଏମ୍ଏଲ୍ ଗତ ନିର୍ବାଚନରେ 19ଟି ସିଟ୍ରୁ 12ଟି ଯେତେବେଳେ ଜିତିଥିଲେ, ସିଏ ବର୍ତ୍ତମାନ 40ଟି କି 45ଟି ଦାବି କରୁଛନ୍ତି। ତେଣୁ ଯଦି ସେ ଯେତିକି 19ଟି ଲଢ଼ିଥିଲେ ବା ତା ଡବଲ ଦାବି କରୁଛନ୍ତି, କିପରି ଭାବରେ ଏହା ସମ୍ଭବ ହୋଇପାରିବ, ଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତାହେଲେ କିପରି ଭାବରେ ତାଙ୍କୁ ଆଉ କିଛିଟି ସିଟ୍ ଦେଇକି ତାଙ୍କୁ ବୁଝାସୁଝା କରିବାକୁ ପଡ଼ିବ, ଇଏ ଗୋଟିଏ ତେଜସ୍ୱୀ ଯାଦବ ପାଇଁ ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟିଏ ବଡ଼ ଚିନ୍ତାର କାରଣ। ତେଣୁ ବର୍ତ୍ତମାନ ମହାଗଠବନ୍ଧନରେ ଯେତେ ବୈଠକ ବସିଲେ ବି, ଏ ବୈଠକ ଯେଉଁ ବସିଥିଲା ସେଥିରେ କିଛି ନିଷ୍କର୍ଷ ବାହାରି ନାହିଁ। ପଞ୍ଚମ ବୈଠକରେ କିଛି ଗୋଟେ ଫାଇନାଲ ନିଷ୍ପତ୍ତି ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ଏବଂ ତାଙ୍କର ଆସନ ବୁଝାମଣା କିପରି ହୋଇପାରିବ, ତା ଉପରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା ହେବ। କିନ୍ତୁ ସମସ୍ତେ ଯେତେବେଳେ ମହାଗଠବନ୍ଧନ ବୈଠକ ବସିଥିଲା, ତାପରେ ଯେତେବେଳେ ସମସ୍ତେ ନେତା ଆଇଲେ, କଂଗ୍ରେସର ପିସି ସଭାପତି ରାଜେଶ ରାମ ସିଏ ବି କହିଲେ ଆମେ ସମସ୍ତେ ସଂଗଠନ ହେଇକି ଅଛୁ, ଆମର ଯେଉଁ କମିଟି ଗଠନ କରାଯାଇଛି ସେ କିପରି ଭାବରେ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହେବ ତାକୁ ଆମେ ପରିଲିଖିତ କରୁଛୁ। ଏବଂ ଦ୍ୱିତୀୟ ତେଜସ୍ୱୀ ଯାଦବ ମଧ୍ୟ କମିଟି ଉପରେ ଜୋର ଦେଲେ, କହିଲେ ଏଥର ନିଶ୍ଚିନ୍ତ ଭାବରେ ଏନ୍ଡିଏ ଏଠି ହଟିବ। ଏବଂ ମୁକେଶ ସିହାନୀ ମଧ୍ୟ ସିଏ ମଧ୍ୟ କହିଲେ ଯେ ତେଜସ୍ୱୀ ଯାଦବ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଚେହେରା ହେବେ, ଆମେ ସମସ୍ତେ ମିଳିମିଶି ଅଛୁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆମେ ମିଳିମିଶି କରିବୁ, ସମସ୍ତେ ତାଙ୍କର ବୟାନ ଦେଲେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆସନ ବୁଝାମଣା ଛିଣ୍ଡି ନାହିଁ, ସେ ପର୍ଯ୍ୟନ୍ତ ମହାଗଠବନ୍ଧନ କିପରି ଭାବରେ ରଣନୀତି ପ୍ରସ୍ତୁତ କରୁଛି ଆଗକୁ ତାହା ଜଣାପଡ଼ିଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।